ନିମାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୋଗର 2 ଘଣ୍ଟା ମଧ୍ୟରେ ଅପହୃତ ଯୁବକକୁ ଉଦ୍ଧାର କରିଛି ନିମାପଡ଼ା ପୋଲିସ। ଅପହରଣକାରୀ ଯୁବକ ରାଜକିଶୋର ବେହେରା ଏବଂ ଜଗନ୍ନାଥ ବେହେରାଙ୍କୁ ପୋଲିସ ଗିରଫ କରିଛି। ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଇଏ ଅପହରଣକାରୀ। 1.5 ଲକ୍ଷ ଟଙ୍କା ଦାବି କରି ଯୁବକଙ୍କୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ସକାଳ 10:30ରେ ବାଇକ୍ରେ ଯୁବକକୁ ଅପହରଣ କରିଥିଲେ ଯୁବକ। ଯୁବକର ମୁଣ୍ଡ ଜାମିନ ରଖି ପରିବାରକୁ 1.5 ଲକ୍ଷ ଟଙ୍କା ମାଗିବା ପରେ ବା ଦାବି କରିବା ପରେ ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ନିମାପଡ଼ା ପୋଲିସ ଅପହୃତ ଯୁବକଙ୍କୁ କୋଣାର୍କସ୍ଥିତ ଆମ୍ବୁଳି ଗାଁର ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଥିଲା। ଅପହୃତ ଯୁବକ ମନୋଜ କୁମାର ମହାରଣା। ଅପହରଣକାରୀ ଯୁବକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇକି ଏମାନଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥିଲା ଏବଂ ଅପହରଣକାରୀ ଯୁବକ ନିମାପଡ଼ା ଜୟଶ୍ରୀ ଛକରୁ ମନୋଜକୁ ଅପହରଣ କରିନେଇଥିଲେ। ଗିରଫ ଯୁବକଙ୍କଠାରୁ ଗୋଟିଏ ନମ୍ବର ବିହୀନ ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ କରିଛି ନିମାପଡ଼ା ପୋଲିସ।
ରାତି ପ୍ରାୟ 10ଟା 45 ପାଖାପାଖି ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ ଆସି ପହଞ୍ଚିଲା। ହୃଷିକେଶ ମହାରଣା ବାଲିଅନ୍ତାର, ସେ ଆସି ଅଭିଯୋଗ କଲେ ଯେ ମନୋଜ ମହାରଣା ଯିଏ ତାଙ୍କର ଭାଇ ଅଟନ୍ତି, ତାଙ୍କୁ ନିମାପଡ଼ା ଜୟେଶ ଛକରୁ ଅପହରଣ କରି ନେଇଯାଇଛନ୍ତି। ଆମେ ପ୍ରାୟ 2 ଘଣ୍ଟା ଭିତରେ ଅପହରଣକାରୀଙ୍କୁ ଗିରଫ କଲୁ ଏବଂ ଅପହୃତା ଯିଏ ହେଇଥିଲା ମନୋଜ ମହାରଣା, ତାଙ୍କୁ ଆମେ ରେସ୍କ୍ୟୁ କଲୁ। ବର୍ତ୍ତମାନ ତାଙ୍କର ସବୁ ବୟାନ ରେକର୍ଡ଼ ଚାଲିଛି। ତାଙ୍କର କମ୍ପ୍ଲିସିଟିକୁ ଭେରିଫାଏ କରିକି ତାକୁ କୋର୍ଟକୁ ଫରୱାର୍ଡ଼ କରାଯିବ।